ଆପଣମାନେ ତ ଭେଣ୍ଡିକୁ ନେଇକି ବହୁତ ପ୍ରକାରର ରେସିପି ବନେଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ପ୍ରକାରର ରେସିପି ସେୟାର କରିବି। ଆଉ କ'ଣ ଆଜି ମୁଁ ବନଉଛି ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ଭେଣ୍ଡିକୁ ଏଠି ମୁଁ ଭଲ ଭାବରେ ଧୋଇକି ତାକୁ ଦୁଇ ଖଣ୍ଡ କରିକି ଏମିତି କାଟି ନେଉଛି। ଯେତେବେଳେ ଆପଣମାନେ ଭେଣ୍ଡିର ଯେକୌଣସି ରେସିପି ବନେଇବେ, ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ, ତାପରେ ତାକୁ କାଟିବେ। ଏଇଠି ମୁଁ ସବୁତକ ଭେଣ୍ଡିକୁ ଧୋଇକି ତାକୁ କାଟି ଆଣିଲି। ଦୁଇଟା ଛୋଟ ଛୋଟ ଆଳୁକୁ ମୁଁ ଏମିତି ଭେଣ୍ଡି ଯେମିତି କାଟିଛି ଠିକ୍ ସେମିତି ହିଁ ଆଳୁକୁ ବି କାଟି ଆଣିଛି। ଏବେ ଚାଲନ୍ତୁ ତରକାରୀ ଆରମ୍ଭ କରିବା। କଡ଼େଇକୁ ଭଲ ଭାବରେ ଏଇଠି ଗରମ କରିନେଲି। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ତେଲ ଦେଉଛି। ଏଠି ମୁଁ ରିଫାଇନ୍ ତେଲ ଦେଉଛି, ତ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ, ଯେଉଁଟାକି ଆହୁରି ଟେଷ୍ଟି ବନିଥାଏ। ତେଲ ଏଠି ଗରମ ହେଇଗଲା ପରେ ମୁଁ ପ୍ରଥମେ ଆଳୁକୁ ଦେଇକି ଟିକେ ଭାଜି ନେବି। ଯେତେବେଳେ ଆପଣମାନେ ଆଳୁକୁ ଦେଇକି ଭାଜିବେ, ସେଥିରେ ଆଉ ଲୁଣ କି ହଳଦୀ କିଛି ଦେବେନି, ଆଉ ଆକୁ କଭର୍ କରିବେନି, ବିନା କଭର୍ କରିକି ତାକୁ ଭାଜି ନେବେ। ଏଇଟା ଯେତେବେଳେ ଅଧା ଭାଜି ହେଇଯିବ ତ ଆମେ ସେଥିରେ ଭେଣ୍ଡିକୁ ଦେଇକି ଭାଜିବା। ଏଇଠି ଦେଖନ୍ତୁ, 4-5 ମିନିଟ୍ ଭିତରେ ଆମର ଏଇଠି ଆଳୁ ଟିକେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଦେବା ଭେଣ୍ଡିକୁ। ଏଇଠି ମୁଁ ଭେଣ୍ଡିକୁ ଦେଇଦେଲି ଆଉ ଆଳୁ ସହିତ ତାକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେବା। 1ରୁ 2 ମିନିଟ୍ ତାକୁ ଏମିତି ଟିକେ ଗୋଳେଇ ସାରିଲା ପରେ ଆମେ ସେଥିରେ ଲୁଣ ଆଉ ହଳଦୀ ଦେବା। ଏବେ ମୁଁ ସେଥିରେ ହଳଦୀ ଦେଇଦେଉଛି, ଅଳ୍ପ କିଛି ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଏଇଠି ଆମେ ଗୋଳେଇ ନେବା। ଆକୁ ଆଉ କଭର୍ କରିବାନି, ବିନା କଭର୍ କରିକି ଆମେ ଭେଣ୍ଡିକୁ ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଟୋଟାଲ୍ 5ରୁ 7 ମିନିଟ୍ ଭିତରେ ଆପଣଙ୍କର ଭେଣ୍ଡି ଆଉ ଆଳୁ ଭଲ ଭାବରେ ଏଇଠି ଭାଜି ହେଇଯିବ। ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଆଉ ଆଳୁ ଆମର ଏଇଠି ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା ଆଉ ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ସେଇ କଡ଼େଇରେ ଆଉ 2 ଚାମଚ ଦେଇଦେଲି ତେଲ। ତେଲକୁ ଏଇଠି ଗରମ କରିସାରିଲା ପରେ ମୁଁ ସେଥିରେ ଅଧା ଚାମଚ ଦେଉଛି ସୋରିଷ, ଅଧା ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କାକୁ ମୁଁ ଏଇଠି 2 ଖଣ୍ଡ କରିକି ଦେଇଦେଉଛି। ଫାଳେ ପିଆଜକୁ ମୁଁ ଏଇଠି ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ଟିକେ ମିଶାଇ ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟିଏ ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା, କାହିଁକିନା ଲୁଣ ଦେଇଦେଲେ ଆମର ଟମାଟୋଟା ଟିକେ ଜଲ୍ଦି ସିଝି ଯାଇଥାଏ। ଏଇଠି ଆମର ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରୁ ଲୋ କରିଦେବା। ଏବେ କିଛି ଶୁଖିଲା ମସଲା ଆମର ଦେବା। ଶୁଖିଲା ମସଲାରେ ମୁଁ ଏଇଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଉଛି, କାହିଁକିନା ମୁଁ ଭେଣ୍ଡି ଆଉ ଆଳୁ ଯେତେବେଳେ ଭାଜିଥିଲି ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଥିଲି। ଅଳ୍ପ କିଛି ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଲି ଟିକେ ରାଗ ପାଇଁକା। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ନେବା। ତାପରେ ଆମେ ସେଥିରେ ଦେଇଦେବା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ ବନେଇଥିଲି, ତାକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଏଇଠି ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କିଛି ସମୟ କଷି ନେବା। ଏଇଠି ଦେଖନ୍ତୁ, ଆମର ଏଇଟା ଭଲ ଭାବରେ ଟିକେ କଷି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଆଳୁ ଆଉ ଭେଣ୍ଡିକୁ। ଆଳୁ ଭେଣ୍ଡିକୁ ଦେଇସାରିଲା ପରେ ଆମେ ଆଉ 2 ମିନିଟ୍ ଯାଏଁ ତାକୁ କଷି ନେବା। ସୋରିଷ ମସଲାକୁ ବେଶୀ ସମୟ କଷିବାନି, କାହିଁକିନା ଏଇଟା ପିତା ହେଇଯାଇଥାଏ। ଆପଣମାନେ ଚାହିଁଲେ ଏମିତି ତାକୁ ଖାଇପାରିବେ, ନହେଲେ ସେଥିରେ ପାଣି ଦେଇକି ତାର ଝୋଳ ତରକାରୀ କରିକି ବି ଖାଇପାରିବେ। ମୋତେ ଟିକେ ଝୋଳ ତରକାରୀ ଭଲ ଲାଗେ, ସେଥିଲାଗି ମୁଁ ଏଇଠି ଅଳ୍ପ ପାଣି ଦେଇଦେଲି, ଖଣ୍ଡେ ଆମ୍ବୁଲକୁ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ମୁଁ ଗୋଳେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ମୁଁ ଆଳୁ ଆଉ ଭେଣ୍ଡିକୁ ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲି, ଯେତେବେଳେ ମସଲା ବି କଷୁଥିଲି ସେତେବେଳେ ଲୁଣ ଦେଇଥିଲି, ସେଥିଲାଗି ମୁଁ ଆଉ ଲୁଣ ଦେଇନି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ କଭର୍ କରିଦେବା, ସେ ଟିକେ ଭଲ ଭାବରେ ସିଝିଯିବ। ଆଉ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଏଇଠି ଆଳୁ ଆଉ ଭେଣ୍ଡି ଭଲ ଭାବରେ ସିଝି ଯାଇଛି। ଆମର ସୁପର ଟେଷ୍ଟି ଭେଣ୍ଡି ଆଳୁ ବେସର ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ତାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ତରକାରୀ ଯେତେବେଳେ ଥଣ୍ଡା ହେଇଯିବ, ଆପଣଙ୍କର ଗ୍ରେଭିଟା ସେତେ ବହଳିଆ ହେଇଯିବ। ଏଇଠି ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।